ମୁଁ ପବିତ୍ର ଦୀପାବଳୀ ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ପୌରାଣିକ ରାମନାଟ୍ୟ ଗୀତିନାଟ୍ୟର ସଙ୍ଗୀତ ନିର୍ଦ୍ଦେଶକ। ଏହି ପର୍ବ ଏକ ଆଲୋକର ପର୍ବ। ଏ ଆଲୋକର ପର୍ବରେ ଆମେ ସମସ୍ତେ ସେଇ ପ୍ରଭୁଙ୍କ ପାଦ ତଳେ ବିନମ୍ର ପ୍ରଣତି ଜଣାଇ ଆମେ ଆନନ୍ଦ ଉତ୍ସାହର ସହିତ ଆଲୋକର ପର୍ବ ଦୀପାବଳି ପାଳନ କରିବା। ସମସ୍ତେ ଭେଦଭାବ ଭୁଲି ଏହି ଆଲୋକର ପର୍ବକୁ ପାଳନ ପୂର୍ବକ ଆମମାନଙ୍କ ମଧ୍ୟରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ତାକୁ ବଜାୟ ରଖିବା, ସୁଖ ସମୃଦ୍ଧି କାମନା କରିବା ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧପୂର୍ବକ ପିମ୍ପେଇ ଅମାବାସ୍ୟାରେ ଆମେ କାଉଁରିଆ କାଠି ଧରି ଆମେ ପିମ୍ପେଇ ଡାକିବା, ସେଇ ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା, ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା। ଏହା ହିଁ ଏହି ଦୀପାବଳୀ ଅମାବାସ୍ୟା ବା ଆଲୋକର ପର୍ବ ଦୀପାବଳିର ମୋର ଶୁଭ କାମନା।